ଆଜି ପୁଣି ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ଜେରା କରିବ ଏନସିବି। ପୂର୍ବରୁ 2 ଦିନ ଜେରା କରିସାରିଛି, ଆଜି ତୃତୀୟ ଥର ପାଇଁ ଜେରା କରିବ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ଗିରଫ ପରେ ଏନସିବି ରାଡାରରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଆର୍ଯ୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ଗଞ୍ଜେଇ କିଣା ନେଇ ହ୍ୱାଟ୍ସଆପ୍ ମେସେଜରେ ଦିଆନିଆ ହୋଇଥିବା ବେଳେ ଏହା ଏନସିବି ହାତରେ ଲାଗିଛି। ଏକ ମେସେଜରେ ଆର୍ଯ୍ୟନଙ୍କ ପାଇଁ ଅନନ୍ୟା ଗଞ୍ଜେଇ ଯୋଗାଡ଼ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ଅନନ୍ୟାଙ୍କ ଘରେ ଏନସିବି ରେଡ୍ କରିଥିଲା। ଏହାପରେ ଶୁକ୍ରବାର ଏବଂ ଶନିବାର ତାଙ୍କୁ ଜେରା କରାଯାଇଥିଲା। ଆସନ୍ତାକାଲି ପୁଣି ଏନସିବି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଅନନ୍ୟାଙ୍କୁ କୁହାଯାଇଛି। କିଛି ସୂଚନା ଅନୁସାରେ ରେଡ୍ ବେଳେ ଅନନ୍ୟାଙ୍କ ଦୁଇଟି ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ଜବତ କରିଛି ଏନସିବି। ତେବେ ଏନସିବି ନେବା ପୂର୍ବରୁ ଅନନ୍ୟା ସବୁ ଡାଟା ଡିଲିଟ୍ କରିଦେଇଥିବା ସୂଚନା ମିଳିଛି। ଏବେ ତାଙ୍କ ମୋବାଇଲ ଓ ଲ୍ୟାପଟପ୍ରୁ ଡିଲିଟ୍ ହୋଇଥିବା ଡାଟାକୁ ପୁଣି ରିଷ୍ଟୋର କରିବାକୁ ଏନସିବି ପ୍ରୟାସ ଚଳାଇଛି। ମୋବାଇଲରୁ ଡିଲିଟ୍ ଡାଟା ଅନନ୍ୟାଙ୍କ ବିପକ୍ଷରେ ଯାଇଥାନ୍ତା ବୋଲି କୁହାଯାଉଛି। 2018-19ରେ ଅନନ୍ୟା କିଛି ଡ୍ରଗ୍ସ ବିକ୍ରେତା ଓ ଯୋଗାଣକାରୀଙ୍କ ଫୋନ୍ ନମ୍ବର ଆର୍ଯ୍ୟନଙ୍କୁ ଦେଇଥିଲେ। ଆର୍ଯ୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଏନସିବି ଏହି ତଥ୍ୟ ପାଇଥିବା ବେଳେ ଅନନ୍ୟା ଏହାକୁ ଖଣ୍ଡନ କରୁଛନ୍ତି।